ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୀନ 12 ଦିନ, ମାର୍ଚ୍ଚ ମାସ 26 ତାରିଖ, ଚୈତ୍ର 5 ଦିନ, ଶନିବାର। ଆଜି ନବମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ପରିଘ ନାମକ ଯୋଗ ଏବଂ ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 47 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 56 ମିନିଟ୍। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ 8ଟା 40 ମିନିଟ୍ ଠାରୁ 10ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି। କନ୍ୟା ଯଦି ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପରୋପକାରୀ, ସାହସୀ, କିନ୍ତୁ 7 ମାସ ଗଣ୍ଡ ଦୋଷ ରହୁଛି। ଦାନ ଧର୍ମ ପୂଜା ପାଠ କରିବାର ଆବଶ୍ୟକତା ରହିଛି। ଆଜି ଦିବସରେ ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ଦିବସରେ ଅଲାରନାଥ ପୀଠରେ ଭକ୍ତମାନଙ୍କର ସମାଗମ ଘଟିବ। ରାତ୍ର 2ଟା ଗତେ ଶରଣ ପଞ୍ଚକର ଶେଷ ହେବ। ଆଜିର ବାରବେଳା 7ଟା 17 ମଧ୍ୟେ ପ୍ରାତ ସମୟରୁ। ଆଜିର କାଳରାତ୍ରି ରାତ୍ର 5ଟା 58 ମିନିଟ୍ ସମୟରୁ 7ଟା 27 ମିନିଟ୍ ସନ୍ଧ୍ୟା ପର୍ଯ୍ୟନ୍ତ। ଆଜିର ଅମୃତ ସମୟ ଦିବା 9ଟା 1 ଗତେ 12ଟା 45 ମଧ୍ୟେ ଏବଂ 3ଟା 35 ଗତେ 4ଟା 10 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଲାଉ ଖାଇବା ପାଇଁ ଶାସ୍ତ୍ର ମନା କରିଛି। ଆଜି ଦିବସରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ ଏବଂ ରୂପବାନ ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଦେଖାଯାଏ ଜମି ସଂକ୍ରାନ୍ତୀୟ କିଛି ବିବାଦ ପିତା ପୁତ୍ର ମଧ୍ୟରେ, ଭ୍ରାତା ଭ୍ରାତା ମଧ୍ୟରେ, ଭାତୃ ଭଗ୍ନୀ ମଧ୍ୟରେ, ସହୋଦରମାନଙ୍କ ମଧ୍ୟରେ, ମିତ୍ରମାନଙ୍କ ମଧ୍ୟରେ, କୁଟୁମ୍ବମାନଙ୍କ ମଧ୍ୟରେ ଦେଖାଯାଇଥାଏ। ସେ କ୍ଷେତ୍ରରେ କିପରି ଉପାୟ କରିବା ଦ୍ୱାରା ଆପଣମାନେ ଭୂମି ସଂକ୍ରାନ୍ତୀୟ ବିବାଦରୁ ମୁକ୍ତି ପ୍ରାପ୍ତ କରିବେ? ପ୍ରଥମତଃ ଗୋଟିଏ କଞ୍ଚା ବେଲ ଯୋଗାଡ଼ କରନ୍ତୁ ଏବଂ ଗୋଟିଏ ତମ୍ବା ବା ପିତ୍ତଳ ଥାଳିରେ ସେ ବେଲଟିକୁ ରଖନ୍ତୁ ଏବଂ ମଙ୍ଗଳବାର ମା ମାନେ ଯେମିତି ବାଟମଙ୍ଗଳା ପୂଜା କରନ୍ତି, ସେ ବେଲଟିକୁ ସେ ତମ୍ବା ପାତ୍ରରେ ରଖି ସେହିପରି ଭାବରେ ପୂଜା କରିବେ। ଧୂପ, ଦୀପ, ନୈବେଦ୍ୟ ଓ ପଣା ଅର୍ପଣ କରିବେ। ଯେତେବେଳେ ବେଲଟିକୁ ଆପଣ ପୂଜା କରିସାରିବେ, ତାପରେ ଯେଉଁ ଭୂମି ବିବାଦ ଘେରରେ ଅଛି, ସେଇ ଭୂମିରୁ କିଛି ମାଟି ସଂଗ୍ରହ କରି ସେ ବେଲ ପାଖରେ ରଖିଦେବେ। ପ୍ରତ୍ୟେକ ଦିନ ଭକ୍ତିପୂତ ଭାବରେ ଭୂମିର ମୀମାଂସା ନିମନ୍ତେ ପ୍ରାର୍ଥୀ ହେବେ। ଏକ ମାସ ମଧ୍ୟରେ ଆପଣଙ୍କର ଭୂମି ସଂକ୍ରାନ୍ତୀୟ ବିବାଦର ପରିସମାପ୍ତି ଘଟିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହାନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ, ବ୍ୟବସାୟ, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା କ'ଣ ରହିଛି ଆଜି ଦିନ ପାଇଁ 12 ଗୋଟି ରାଶିର ଜ୍ୟୋତିଷ ବାଣୀ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ସୃଷ୍ଟି ହେବ, ବାଦ ବିବାଦ ପରିସ୍ଥିତିକୁ ଯିବେ। କୌଣସି କ୍ଷେତ୍ରରେ ସେମାନେ ଦ୍ୱନ୍ଦ୍ୱ ମଧ୍ୟରେ ପଡ଼ିପାରନ୍ତି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି ମିତ୍ର ଆପଣଙ୍କର ଶତ୍ରୁରେ ପରିଣତ ହେବ। କୌଣସି ବିବାଦୀୟ ପରିସ୍ଥିତିକୁ ଆପଣ ନ ଯିବା ପାଇଁ ପରାମର୍ଶ। ସାଧାରଣ ହିସାବରେ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ର ପ୍ରତି ଆପଣ ସାବଧାନ ରୁହନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଅପମାନିତ ପ୍ରାପ୍ତ କରିବେ। ବାଦ ବିବାଦ ମଧ୍ୟରେ ପଡ଼ିବେ। କର୍ମକ୍ଷେତ୍ରରେ ଅଯଥା କଳହ କ୍ଲେଶ ଦେଖାଦେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ସୁଖ ଆନନ୍ଦ ଲାଭ କରିବେ। ବ୍ୟବସାୟରେ ଉତ୍ତମ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରଗତି ଲାଭ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୃହରେ ମିତ୍ରମାନଙ୍କର ସମାଗମ ଘଟିବ। ମହିଳାମାନେ କର୍ମବ୍ୟସ୍ତତା ମଧ୍ୟରେ ରହିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କର କର୍ମହାନିର ଯୋଗ ରହୁଛି। ପ୍ରତ୍ୟେକ ସମୟରେ ସାବଧାନ ହିସାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ବୃଥା ଭ୍ରମଣର ଶିକାର ହେବେ। ଅଯଥା ଆପଣ କୌଣସି ପ୍ରକାରର ଅନ୍ୟମନସ୍କ ମଧ୍ୟରେ ରହିବେ। ବିବାଦପୂର୍ଣ୍ଣ ପରିସ୍ଥିତିରେ ରହିବେ। ହଠାତ୍ ଆପଣଙ୍କର ମିତ୍ର ଶତ୍ରୁରେ ପରିଣତ ହେବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ ଅଯଥା କଳହ କ୍ଲେଶ ଦେଖାଦେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ କ୍ଷୟକ୍ଷତିର ସମ୍ମୁଖୀନ ହେବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ସାବଧାନ ହିସାବରେ ରୁହନ୍ତୁ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ଅର୍ଥନାଶରେ ପଡ଼ିବେ। ବିନା କାରଣରେ ଅର୍ଥ ନଷ୍ଟ ହେବାର ଯୋଗ ଅଛି। ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ରରେ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପରିବାର ମଧ୍ୟରେ ସୁଖ ଓ ଆନନ୍ଦ ଦେଖାଦେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶିଜାତ ବ୍ୟକ୍ତିବିଶେଷ ମାନେ ମାଲିମକଦ୍ଦମାର ସମ୍ମୁଖୀନ ହେବେ। ବିବାଦୀୟ ସ୍ଥିତିକୁ ଯାଇପାରନ୍ତି। କୌଣସି ପ୍ରକାରର ଅଯଥା ଅଘଟଣ ଘଟିପାରେ। ବିବାଦପୂର୍ଣ୍ଣ ସମୟ ଦେଇ ଆପଣ ଗତି କରିବେ। ପାରିବାରିକ ଅଶାନ୍ତି ଭୋଗ କରିବେ। ମାଲିମକଦ୍ଦମାର ସମ୍ମୁଖୀନ ହେବା ସହିତ ଅଯଥା ଶତ୍ରୁ ସୃଷ୍ଟି କରିବେ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ ହେବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହୁଛି। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଧନଜନିତ ସମସ୍ୟାରେ ପଡ଼ିବେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ଆକସ୍ମିକ ଶାରୀରିକ ଅସୁସ୍ଥତା ଭୋଗ କରିବେ। ହଠାତ୍ କୌଣସି ମିତ୍ର ଆପଣଙ୍କର ଶତ୍ରୁରେ ପରିଣତ ହେବ। କର୍ମକ୍ଷେତ୍ର, କୃଷିକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ସାବଧାନ ଚଳପ୍ରଚଳ ହୁଅନ୍ତୁ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।